72ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ସମାରୋହର ମୁଖ୍ୟ ଅତିଥି ଭାବେ ଯୋଗଦେଇ ତ୍ରିରଙ୍ଗା ପତାକା ତଳେ ଦଣ୍ଡାୟମାନ ହୋଇ ପୁଣି ଥରେ ଓଡ଼ିଶା ମାଟିର ସେବାରେ ନିଜକୁ ଉତ୍ସର୍ଗ କରିବା ପାଇଁ ରାଜ୍ୟବାସୀଙ୍କୁ ଆହ୍ୱାନ ଦେବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଇ ଆଶା, ଆକାଂକ୍ଷା, ସ୍ୱପ୍ନ, ଅଭୀପ୍ସା, ଅନ୍ୱେଷଣ ସବୁକିଛି ସାକାର ରୂପ ନେଉଛି। ଏଠାରେ ଆସି ପହଞ୍ଚିଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ।
ପ୍ରିୟ ଭାଇ ଓ ଭଉଣୀମାନେ, ସ୍ୱାଧୀନତା ଦିବସର ଶୁଭ ଅବସରରେ ଆପଣମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ସ୍ୱାଧୀନତା ଦିବସ ଅବସରରେ ମୁଁ ସମସ୍ତ ରାଜ୍ୟବାସୀଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ଆଜି ୱେଦର ଫୋରକାଷ୍ଟ ପୁରା ଓଡ଼ିଶା ପାଇଁ ରେଡ୍ ଆଲର୍ଟ ଥିଲା ବହୁତ ଜାଗାରେ, ଆଉ ଭୁବନେଶ୍ୱରରେ ମଧ୍ୟ ସମ୍ଭାବନା ଥିଲା ଯେ ଅଧିକା ବର୍ଷା ହେବ, ପରନ୍ତୁ ଆମର ଭେନ୍ୟୁରେ ଆମେ ସେଇ ପ୍ରକାର ସବୁ ପ୍ରିପାରେସନ୍ସ ବି କରିଥିଲୁ, ଯଦି କିଛି ହେଭି ରେନ୍ସ ହେଲେ ତାହେଲେ ସେ ଅବସ୍ଥାରେ ଆମେ କେମିତି ସବୁ ମେଜର୍ସ ନେବୁ। ପରନ୍ତୁ ପାଗଟା ଭଲ ଥିଲା ଆଉ ପରେଡ଼ ଅବଶ୍ୟ ସ୍କୁଲ ପିଲାମାନଙ୍କୁ ସାବଧାନୀ ଅନୁଯାୟୀ ଆମେ ପରେଡ଼ରେ ସମ୍ମିଳିତ କଲୁନି, ପରନ୍ତୁ ଯାହା ପରେଡ଼ ହେଲା ବହୁତ ଇମ୍ପ୍ରେସିଭ୍ ପରେଡ଼ ହେଇଛି।
Parade commander Special Task Force Bhubaneswar ACP Doctor Satyajit ନାୟକଙ୍କ ନେତୃତ୍ୱରେ ଆଜିର ଏହି ପରେଡ୍ ପ୍ଲାଟୁନ୍ ଗୁଡ଼ିକ ତିରଙ୍ଗା ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି।
ୱେଦର ରିପୋର୍ଟ ଉପରେ ପିଲାମାନଙ୍କୁ ନ ଆସିବାକୁ ବିଶେଷ ଭାବରେ ବାରଣ କରାଯାଇଥିଲା, କାରଣ ବର୍ଷା ଏବଂ ବିଜୁଳିର ସମ୍ଭାବନା ଥିଲା। ପରେଡ଼ ସେଥିଲାଗି ଛୋଟ ହେଲା, ଯେଉଁଥିଲାଗି ଆମର Central Armed Police Force, Odisha Police, Odisha Fire, Home Guard ଏଇମାନେ ହିଁ ବିଶେଷ ଭାବରେ ଭାଗ ନେଇଥିଲେ, ଯେଉଁମାନେ ପ୍ରଫେସନାଲ ପରେଡ଼ କରନ୍ତି।